ସାମୁଦ୍ରିକ ଝଡ଼ ଏବଂ ବାତ୍ୟା ସାଙ୍ଗରେ ବିଷୟରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ଭାରତୀୟ ମୌସମ ବିଭାଗର ଡାଇରେକ୍ଟର ଜେନେରାଲ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ସାର୍, ଯେଉଁ ସାମୁଦ୍ରିକ ଝଡ଼ଟି ସୃଷ୍ଟି ହେଇଛି, ତାର ଅବସ୍ଥିତି ସମ୍ପର୍କରେ ଏବଂ ତାର ଗତି, ତାର ଲଘୁଚାପ, ତାର ବୃଷ୍ଟି, ତାର ପବନ ଉପରେ କିଛି।
ଲଘୁଚାପ କ୍ଷେତ୍ରଟି ଆଜି ସକାଳ ସମୟରେ ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ଆମେ ଆଶା କରୁଛୁ ଆଜି ଏହା ଗୋଟିଏ ଡିପ୍ରେସନ୍ ଅର୍ଥାତ୍ ଅବପାତରେ ପରିଣତ ହେବ ଏବଂ ଆସନ୍ତାକାଲି ସନ୍ଧ୍ୟା କିମ୍ବା ତା ପାଖାପାଖି ସମୟରେ ଏହା ଗୋଟିଏ ବାତ୍ୟାର ରୂପ ନେଇପାରେ। ଏହା ଆମର ପୂର୍ବାନୁମାନ ଅନୁସାରେ ପ୍ରଥମତଃ ଉତ୍ତର ପଶ୍ଚିମ ଦିଗରେ ଗତି କରି ତାପରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ। ଯେତେବେଳେ ଏହା ଅବପାତରେ ପରିଣତ ହେବ, ଅର୍ଥାତ୍ ଡିପ୍ରେସନରେ ପରିଣତ ହେବ, ଏହାର ଟ୍ରାକ୍ ମାନେ ଗତିପଥ ଏବଂ ଏହାର ତୀବ୍ରତା କ'ଣ କିଭଳି ରହିବ, ସେ ବିଷୟରେ ଆମେ ବିଶେଷ ଭାବରେ ବିବରଣୀ ପ୍ରଦାନ କରିବୁ। କିନ୍ତୁ ଏହାର ପ୍ରଭାବରେ 18 ତାରିଖରୁ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ 19 ତାରିଖରେ ମଧ୍ୟ ବର୍ଷା ହେବ ଏବଂ ବର୍ଷାର ପରିମାଣ 19 ତାରିଖରେ ବଢ଼ିବ ଏବଂ ଅଳ୍ପ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ଅନୁମାନ କରାଯାଉଛି। ଏବଂ ଉତ୍ତର ବଙ୍ଗୋପସାଗରରେ ସମୁଦ୍ର ଅଶାନ୍ତ ରହିବ 18 ତାରିଖ ପାଖରୁ। ତେଣୁ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ତାକୁ ଆମେ କହୁଛୁ ଯେ ସେମାନେ ସମୁଦ୍ର ଭିତରକୁ ଯିବା ଉଚିତ ନୁହଁ ଏବଂ ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି, ସେମାନେ 17 ତାରିଖ ସୁଦ୍ଧା ଉପକୂଳକୁ ଫେରି ଆସିବା ଉଚିତ।
ସାର୍, ଯଦି ଆମେ ଚାଷୀମାନଙ୍କ କଥା ଦେଖିବା, ଯେମିତି ଆପଣ କହିଲେ 18 ପରଠାରୁ ବର୍ଷା ହେବ, ଚାଷୀମାନଙ୍କ ପାଇଁ କିଛି, ଯେମିତି ମତ୍ସ୍ୟଜୀବୀମାନଙ୍କୁ ଆପଣ ବାରଣ କରିସାରିଲେଣି ଭିତରକୁ ଯିବେନି, ଚାଷୀମାନଙ୍କ ପାଇଁ କିଛି ସତର୍କତା ସୂଚନା?
ଚାଷୀମାନଙ୍କ ପାଇଁ ସତର୍କ ସୂଚନା ଏହି ଯେ ବର୍ଷା ଆମେ ଅନୁମାନ କରୁଛୁ ଯେ ପ୍ରବଳ ବର୍ଷା ମଧ୍ୟ ଅଳ୍ପ କେତେକ ଜାଗାରେ ହେଇପାରେ 19 ତାରିଖ ଏବଂ 18 ତାରିଖରେ। ତେଣୁ ଏଥିପାଇଁ ଯାହା ଆବଶ୍ୟକ ପଦକ୍ଷେପ ନେବା ଦରକାର, ସେମାନେ ନେବା ଉଚିତ।
ସାର୍, ଅବପାତଟା କୋଉଠି ହେବ ବୋଲି ଆପଣ କହିବେ ଆଉ ୱିଣ୍ଡ ସ୍ପିଡ୍ କେତେ ଆଉ ବର୍ଷାର ପରିମାଣ?
ଦକ୍ଷିଣ ବଙ୍ଗୋପସାଗରରେ ଏକ ଅବପାତ ଆଜି ପରିଣତ ହେବାର ଆମେ ଆଶା କରୁଛୁ। ଅବପାତ ଯେତେବେଳେ ହୁଏ, ତାର ପବନର ବେଗ ପାଖାପାଖି 45ରୁ 55 କିଲୋମିଟର ପ୍ରତି ଘଣ୍ଟା ଥାଏ। ବାତ୍ୟାରେ ପରିଣତ ହେଲେ ତାର ପବନର ବେଗ 62 କିଲୋମିଟର ପ୍ରତି ଘଣ୍ଟାରୁ ଅଧିକ ହୋଇଥାଏ ଏବଂ ଆସନ୍ତାକାଲି ସନ୍ଧ୍ୟା ବେଳକୁ ଏହା ବାତ୍ୟାରେ ପରିଣତ ହେବ ବୋଲି ଆମେ ଆଶା କରୁଛୁ। ଏହାର ନାମକରଣ ଏପର୍ଯ୍ୟନ୍ତ ହେଇନାହିଁ। ଯେତେବେଳେ ଏହା ବାତ୍ୟାରେ ପରିଣତ ହେବ, ଏହାର ନାମକରଣ କରାଯିବ ଏବଂ ଏହା କେତେ ପରିମାଣରେ କେଉଁ ଉପକୂଳରେ କେତେ କ୍ଷତି କରିବ ବା କେତେ ପରିମାଣରେ ପ୍ରଭାବିତ କରିବ, ତାହାର ସମ୍ପୂର୍ଣ୍ଣ ଆକଳନ ଆମେ ବର୍ତ୍ତମାନ ଦେଇନାହୁଁ। କେବଳ ଆମେ ଯାହା କହିଲି, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ପାଇଁ ବର୍ଷା ଏବଂ ପବନ ବିଷୟରେ ଆମେ କିଛି କହିଛୁ, କିନ୍ତୁ ଡିଟେଲ୍ସ ମାନେ ପୁଙ୍ଖାନୁପୁଙ୍ଖ ଭାବରେ ଏହାର ପ୍ରକୃତ ବିବରଣୀ ଏହା ଅବପାତରେ ପରିଣତ ହେବା ପରେ ଦିଆଯିବ।
ସାର୍, ମୋର ଶେଷ ପ୍ରଶ୍ନ ରହିବ, ଲୋକଙ୍କ ମନରେ ଗୋଟେ ରହୁଛି, ଗୋଟେ ସାମୁଦ୍ରିକ ଝଡ଼, ଯେଉଁଭଳି ଭାବରେ ଭାରତୀୟ ପାଣିପାଗ ବିଭାଗ ସଠିକ୍ ସୂଚନା ଦେଇଛନ୍ତି, ସାମୁଦ୍ରିକ ଝଡ଼, ବାତ୍ୟା, ୟା ଭିତରେ ତଫାତଟା କ'ଣ?
ଏସବୁ ଓଡ଼ିଆରେ ବିଭିନ୍ନ ପ୍ରକାର ନାମ କୁହାଯାଉଛି। ଏହାକୁ ଇଂଲିଶରେ ଆମେ ସାଇକ୍ଲୋନ୍ କହୁଛନ୍ତି। ସାଇକ୍ଲୋନ୍ ମାନେ ଘୂର୍ଣ୍ଣିବାତ୍ୟା କି। ତେବେ ଡିପ୍ରେସନକୁ କିଏ ଅବପାତ କହନ୍ତି, କେହି କେହି ମଧ୍ୟ ଲଘୁଚାପ ମଧ୍ୟ ଆଗରୁ କହନ୍ତି। ତେଣୁ ଆପଣ ଏତିକି ଜାଣି ରଖନ୍ତୁ, ଯେତେବେଳେ କୌଣସି ଗୋଟିଏ ଲଘୁଚାପ କ୍ଷେତ୍ର କ୍ରମଶଃ ଘନୀଭୂତ ହୋଇ ଏଭଳି ଅବସ୍ଥାରେ ପହଞ୍ଚେ, ଯେତେବେଳେ ଏଥିରେ ପବନ ଘୁରି ବୁଲେ କେନ୍ଦ୍ର ଚାରିପଟରେ ଅନ୍ତତଃ 62 କିଲୋମିଟର ପ୍ରତି ଘଣ୍ଟା ବେଗରେ, ସେତେବେଳେ ଏହାକୁ ଘୂର୍ଣ୍ଣିବାତ୍ୟା ବା ସାଇକ୍ଲୋନ୍ କୁହାଯାଏ।
ସାର୍, ପର୍ସନାଲି କରୋନା ସମୟ କେତେ ଡିଫିକଲ୍ଟ ଆପଣଙ୍କୁ ପାଣିପାଗ ବିଷୟରେ ପୁରା ଟିମ୍କୁ ଲିଡ୍ କରିବା ଏବଂ ଲୋକଙ୍କୁ ସୂଚନା ଦେବା? ମୁଁ ପର୍ସନାଲ କ୍ୱେଶ୍ଚିନ୍।
ନିଶ୍ଚୟ କୋଭିଡ଼-19 ଯେଉଁ ସିଚୁଏସନ୍ ସୃଷ୍ଟି ହେଇଛି, ଏଇଟା ସମଗ୍ର ଦେଶ ପାଇଁ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜର ବିଷୟ। ସେହିଭଳି ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ବର୍ତ୍ତମାନ ଏହି ବାତ୍ୟାର ସଠିକ୍ ନିରୂପଣ କରିବା ଏବଂ ତାକୁ ନିରୀକ୍ଷଣ କରିବା ପାଇଁ ମଧ୍ୟ ସବୁ ଲୋକ ଲାଗିଛନ୍ତି। ପ୍ରତି ଛୋଟିଆ ଛୋଟିଆ ଅବଜରଭେଟରୀ ଠାରୁ ଆରମ୍ଭ କରିକି ନ୍ୟାସନାଲ୍ ସେଣ୍ଟର ଏବଂ ରିଜନାଲ୍ ସେଣ୍ଟର ପର୍ଯ୍ୟନ୍ତ ଲୋକମାନେ କାମ କରୁଛନ୍ତି। ଯଦିଓ ଏ ସମୟରେ ଲକଡାଉନ୍ ପିରିୟଡ଼ ଚାଲିଛି ଏବଂ ଆମେ ୱାର୍କ ଫ୍ରମ୍ ହୋମ୍ କରାଉଛୁ ଏବଂ କିଛି ପରିମାଣରେ ମଧ୍ୟ ଆମେ ସ୍କେଲିଟନ୍ ଷ୍ଟାଫ୍ ନେଇକି ମଧ୍ୟ ଅଫିସର କାମ କରାଉଛୁ, କିନ୍ତୁ ସୁଖର କଥା ଏହି ଯେ ଆମେ ଏପର୍ଯ୍ୟନ୍ତ କୌଣସି ବିବରଣୀ ବନ୍ଦ କରିନାହୁଁ। ସବୁ ବିବରଣୀ ଠିକ୍ ସମୟରେ ଲୋକଙ୍କୁ ପ୍ରଦାନ କରାଯାଉଛି।